ଯାଜପୁର ଜିଲ୍ଲାରେ କରୋନା ସଂକ୍ରମଣର ଭୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି ଗରିବ ଖଟିଖିଆ ଓ ଦିନ ମଜୁରିଆ। ଏହି ସମୟରେ ସମ୍ବାଦ ଓ କନକ ନ୍ୟୁଜ୍ର ବିପଦର ବନ୍ଧୁ ପହଞ୍ଚିଛି ବ୍ୟାସନଗରରେ। ଆଉ ଆମ ସହ ସାମିଲ ହୋଇଛନ୍ତି ଫ୍ରିଡମ୍ ଅର୍ଗାନାଇଜେସନର ସଦସ୍ୟମାନେ। ବ୍ୟାସନଗର ସ୍ଥିତ ବିଭିନ୍ନ ଆଦିବାସୀ ବସ୍ତିରେ ସଂସ୍ଥାର ସଦସ୍ୟମାନେ ପହଞ୍ଚି ଖଟିଖିଆ ଓ ଦିନ ମଜୁରିଆଙ୍କୁ ଖାଦ୍ୟ ବାଣ୍ଟୁଛନ୍ତି।
ଲକଡାଉନର ଅବଧି ଯେତେ ବଢ଼ି ବଢ଼ି ଯାଉଛି, ସାଧାରଣତଃ ଗରିବ ଓ ଖଟିକିଆ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ିଯାଇଛି। ବିଶେଷ କରି ସେମାନେ କାମ ନ ପାଇଥିବାରୁ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ଏଭଳି କ୍ଷେତ୍ରରେ ସମ୍ବାଦ ଓ କନକ ନ୍ୟୁଜ୍ର ବିପଦର ବନ୍ଧୁ ସାଥୀ ଏବଂ ତାଙ୍କ ସହିତ ସାମିଲ ହୋଇଛନ୍ତି ଫ୍ରିଡମ୍ ଅର୍ଗାନାଇଜେସନ୍। ସେମାନଙ୍କ ମୁହଁରେ ଆସି ଖାଦ୍ୟ ଦେଉଛନ୍ତି ଏବଂ ତାଙ୍କୁ ଦୀର୍ଘ ଦେଢ଼ ମାସରୁ ଉର୍ଦ୍ଧ୍ୱ ହେବ ସେମାନଙ୍କୁ ଖାଦ୍ୟ ଯୋଗାଇଛନ୍ତି ଏବଂ କ'ଣ କ'ଣ କେମିତି ଯୋଗାଇଛନ୍ତି, କିଭଳି ଖାଦ୍ୟ ଦେଉଛନ୍ତି, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। କହିବା ଆମ ସହିତ ଅଛନ୍ତି ଅର୍ଗାନାଇଜେସନର ଯିଏ ରହିଛନ୍ତି ମୁଖ୍ୟ ଶାସ୍ତ୍ରୀ ପ୍ରଧାନ, ତାଙ୍କୁ ପଚାରିବା କ'ଣ କେମିତି ଆପଣ ଦେଉଛନ୍ତି, ଏଇ ଯେଉଁ ଖାଦ୍ୟ କେବେଠୁ ଦେଲେଣି, କ'ଣ କେମିତି ରଖିଛନ୍ତି, କ'ଣ କେମିତି ଦେଉଛନ୍ତି କହିଲେ।
ପ୍ରାୟ ଡେ ୱାନ୍ରୁ ଆମେ ଷ୍ଟାର୍ଟ କରିଛୁ। ବିଭିନ୍ନ ଜାଗା, ଯାଜପୁର ଏରିଆର ବିଭିନ୍ନ ଜାଗାରେ ଆମେ ଶୁଖିଲା ଖାଦ୍ୟ ବଣ୍ଟନ ହେଉ, ପୋଲିସ ଭାଇମାନଙ୍କୁ ଏ ଖରା ଇଏରେ ପଇଡ଼ ପାଣି ହେଉ, ଥଣ୍ଡା ପାଣି ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆମେ ସାମିଲ ଅଛନ୍ତି। ଆମ ଗ୍ରୁପ୍ ସବୁ କାର୍ଯ୍ୟକ୍ରମରେ ସାମିଲ ଅଛି। ଆଜକୁ ପ୍ରାୟ ଆମର 60 ଦିନରୁ ଉର୍ଦ୍ଧ୍ୱ ହେଇଗଲାଣି, ଆମେ ଏଇ ଖାଇବା ରନ୍ଧା ଖାଦ୍ୟ ବଣ୍ଟନରେ ସମସ୍ତେ ସାମିଲ ଅଛୁ। ଆପଣ ଯେମିତି କହିପାରିବେ, ଲେପ୍ରୋସି କଲୋନୀ ହେଲା, ଆପଣଙ୍କର ବିଭିନ୍ନ ଜାଗାରେ ଏଇ ବସ୍ତି ପାଖାପାଖି 200ରୁ 250 ଲୋକ ପର ଡେ ଆମେ ଲୋକଙ୍କୁ ଖାଦ୍ୟ ଦେବାରେ ଆମେ ସକ୍ଷମ ହେଇପାରିଛୁ। ଆଜି ଆପଣ ଜାଣିଥିବେ, ପୁଣି ଆପଣଙ୍କର 31 ମେ ପର୍ଯ୍ୟନ୍ତ ଯେଉଁ ଅବଧି ବଢ଼ାଯାଇଛି, ଆଜି ଆମେ ବି ରଖିଛୁ, ଜାରି ରଖିଛୁ ସେଇ ଇଏକୁ ଯେ 31 ମେ ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଚାଲିବ।
ସେ ରୁଚି ପ୍ରତି ଆପଣ ଧ୍ୟାନ ଦେଇଛନ୍ତି କି ସେମାନଙ୍କ ଖାଦ୍ୟ ପ୍ରତି?
ରୁଚି ପ୍ରତି ତ ଆମେ ଧ୍ୟାନ ଦେଇଛୁ। ଲୋକମାନେ ଯେମିତି କହିଥିଲେ ଆମକୁ ଟିକେ ଆଇଁଷର ଦରକାର, ଆମେ ଭାତ ସହିତ ଅଣ୍ଡା ତରକାରୀ, ଭଜା, କେତେବେଳେ ମାଛ ତରକାରୀ, ସକାଳୁ କେତେବେଳେ ଉପମା, ସୁଜି ହାଲୁଆ, କେତେବେଳେ ଚୁଡ଼ା ସନ୍ତୁଳା, ବିଭିନ୍ନ ପ୍ରକାର ଆମେ କରିଛୁ। ତାଙ୍କ ମାନେ ଇଚ୍ଛାକୁ ନେଇକି ବି ଆମେ ପୂରଣ କରିବାକୁ ଚାହିଁଛୁ। ଯାହା ଘର ଭାଙ୍ଗି ତୁଟି ଯାଇଛି ତାକୁ କେମିତି ଆମେ ପାଲ ଦେବା, ଏଇ ଦୁର୍ବିପାକରୁ କେମିତି ରକ୍ଷା କରିବା, ଏଇ ଲକଡାଉନ ପର୍ଯ୍ୟନ୍ତ ଆମ ଚାଲିଥିବା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ସ୍ୱଚ୍ଛଳ ନ ଆସି ଲୋକମାନେ, କାର୍ଯ୍ୟକ୍ରମ ଆମର ଚାଲିବ।
ଲୋକମାନଙ୍କ ପ୍ରତି ଆପଣଙ୍କର ଯେଉଁ ସାହାଯ୍ୟ ସହାନୁଭୂତି ରହିଛି, କ'ଣ କହିବେ, ଏଥିରେ ପ୍ରତିକ୍ରିୟା କ'ଣ ଦେବେ?
ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ସମ୍ବାଦ ଏବଂ କନକ ନ୍ୟୁଜ୍ ବିପଦର ବନ୍ଧୁ କାର୍ଯ୍ୟକ୍ରମକୁ, ଯିଏକି ଆମକୁ ଏ ମୁମେଣ୍ଟରେ ଆସିକି ଆମ ସହିତ ସହଯୋଗର ହାତ ବଢ଼େଇଛନ୍ତି ଆଣ୍ଡ ଆମେ ବି ତାଙ୍କ ସହିତ 100% କୋଅପରେସନ୍ର ହାତ ବଢ଼େଇଛୁ। ଆମେ ଆମର ଚେଷ୍ଟା ଯେ ଆପଣଙ୍କ ସହଯୋଗରେ ଏମାନଙ୍କ ମୁହଁରେ ଆମେ ଯେମିତି ଲାଇଫ୍ ଲଙ୍ଗ୍ ସ୍ମାଇଲ୍ ଆମେ ସ୍ପ୍ରେଡ୍ କରିପାରିବୁ। ସେମାନଙ୍କ ହସ ହିଁ ଆମ ପାଇଁ ସବୁକିଛି। ଇଭିନ୍ ଆମର ମୋଟୋ ବି ସେଇଆ ରହିଛି କି "Serve love, keep smiling." So ଯେତେବେଳେ ଆମେ ଯାହାକୁ ହସ ଦେଖୁଛୁ, ଆମେ ତା ମୁହଁରେ ଟିକେ ହସ ଦେଖିଲା ପରେ ଆମକୁ ବି ଲାଗୁଛି କି ଆମେ ତାକୁ ତା ସ୍ନେହର ଭାଗିଦାର ହେଇପାରୁଛୁ।
ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ସେ ବସ୍ତିର ଜଣେ ବାସିନ୍ଦା ପାଖରେ। କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ଆସିକି ଲୋକ ଦେଉଛନ୍ତି, ତମକୁ ଯେଉଁ ଅର୍ଗାନାଇଜେସନ୍ ଦିଆହେଉଛି, ତମକୁ
ଆଜ୍ଞା, ମୁଁ ନମସ୍କାର। ସକାଳୁ ଉପମା ଦେଉଛନ୍ତି, ଯାଉ ଚୂଡ଼ା ମୁଢ଼ି ବି ଦେଉଛନ୍ତି। ତାପରେ ରାତିରେ ଦିନେ ଦିନେ ହେଉଛି ଖିଚୁଡ଼ି ବି ଦେଉଛନ୍ତି। ଯାଉ ତାଙ୍କର ଯେମିତି ପ୍ରୋଗ୍ରାମ ଯେତିକି ସୁବିଧା ହେଲା, ଯାଉ ଯେତିକି। ଆଉ କାଲିର ସମସ୍ତେ ଜାଣିଛନ୍ତି ପାଣିପାଗ ଥିଲା, ଆଉ ପାଣି ବି ନଥିଲା କିମ୍ବା ଲାଇନ୍ ବି ନଥିଲା ଆମ ସାହିରେ। ଜଣେଇବି ମୁଁ, ଆଉ ପାଣି ବି ଆଣିକି ଦେଇଛନ୍ତି। ଯାଉ ମଣିଷର ତ ପାଣି ଆଗେ ମେନ୍। ଯେତିକି ମୁଁ ଧନ୍ୟବାଦ ଦେଉଛି ତାଙ୍କୁ ବି।
ଯେତେ ଦିନ ପର୍ଯ୍ୟନ୍ତ ଏମିତି ଲକଡାଉନ୍ ଜାରି ରହିଥିବ, ସେ ସେଭଳି ଭାବରେ ଏଭଳି ସେବା ସେ ଯୋଗାଇ ଆସୁଥିବ ବୋଲି କହିଛନ୍ତି ଏବଂ କନକ ନ୍ୟୁଜ୍ ବିପଦର ବନ୍ଧୁ ତାଙ୍କ ସହିତ ସାମିଲ ରହିଥିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛି। ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।